କଟକ ଜନନୀ ହସ୍ପିଟାଲରେ ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅପରେସନ ମାମଲାରେ ଆରମ୍ଭ ହେଲା ତନାଘନା। ମଙ୍ଗଳାବାଗ ଥାନାରେ ପୀଡ଼ିତା ମହିଳା ଦୀପ୍ତିମୟୀ ବାରିକଙ୍କ ଅଭିଯୋଗ କ୍ରମେ ହସ୍ପିଟାଲ ମାଲିକ ଓ ଅପରେସନ କରିଥିବା 3 ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ମାମଲା ପରେ ଜନନୀ ହସ୍ପିଟାଲର ଦୁଇ ମାଲିକ ଆଲୋକ ଚୌଧୁରୀ ଓ ମଞ୍ଜୁଲତା ଚୌଧୁରୀଙ୍କ ସହ ମହିଳାଙ୍କ ଅସ୍ତ୍ରୋପଚାର କରିଥିବା ଡାକ୍ତର ସୁଶ୍ରୀ ଜଗଦେବ, ସୂର୍ଯ୍ୟକାନ୍ତ ବିଷୋୟୀ, ଏଲଭି ଗୌରୀଙ୍କର କୌଣସି ପତ୍ତା ମିଳୁନାହିଁ। ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲରେ ପହଞ୍ଚି ନୋଡାଲ ଅଫିସର, ଡିଲିଂ କ୍ଲର୍କ କାଗଜପତ୍ର ଯାଞ୍ଚ କରିଥିଲେ, ତଥ୍ୟ ସଂଗ୍ରହ କରିଛନ୍ତି। ସିଡିଏମ୍ଓ କହିଛନ୍ତି, 2 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି, ଏହାପରେ ଆଇନଗତ ପଦକ୍ଷେପ ନିଆଯିବ।
ମେଡ଼ିକାଲ ଟିମ୍ ଫର୍ମ କରି ଆର ଓପିନିଅନ୍ ଦେବା ପାଇଁ, ତତ୍ସହିତ ମଧ୍ୟ ଆମର ଯେଉଁ ରିଲେଟେଡ୍ ଡକୁମେଣ୍ଟସ୍ ଆଉ ରେଲିଭାଣ୍ଟ ଯେଉଁ ପାର୍ଟ ଆମର ଅଛି ଇନଭେଷ୍ଟିଗେସନର, ତାହା ବି ଆରମ୍ଭ କରିଛୁ। ତାର ସମସ୍ତଙ୍କର ଓପିନିଅନ୍ ପାଇସାରିଲା ପରେ ଆମେ ଏଇ କେସ୍ର ଗୋଟେ ଏଣ୍ଡକୁ ଆସିବୁ।
ବେସିକାଲି ଆମର ନୋଡାଲ ଅଫିସର, ଡିଲିଂ କ୍ଲର୍କ, ଆମେ ସେଠି ଯାଇକିରି କ'ଣ ତାଙ୍କର କାଗଜପତ୍ର, ଡକୁମେଣ୍ଟ, କେବେ ଆଡମିସନ ହେଇଥିଲା ପେସେଣ୍ଟ, କ୍ଲିନିକାଲ ମାନେ କିଏ ଟ୍ରିଟମେଣ୍ଟ କରୁଥିଲା, ସବୁ ଡିଟେଲ ଆମେ ତାଙ୍କୁ ୟାକୁ କରୁ। ପ୍ଲସ୍ ତାର ମାନେ କ'ଣ ମାନେ ସେ ଭ୍ୟାଲିଡ ରେଜିଷ୍ଟ୍ରେସନ ଅଛି ନା ନାହିଁ ପ୍ରଥମେ ଆଗ ଦେଖୁ। ଯଦି ଭ୍ୟାଲିଡ ରେଜିଷ୍ଟ୍ରେସନ ନାହିଁ, ତାକୁ ଆମେ କ'ଣ ରେଡ୍ ମାନେ ସିଲ୍ କରିବା ପାଇଁ ଆମେ ବନ୍ଦୋବସ୍ତ କରିବୁ ଥ୍ରୁ କଲେକ୍ଟର।
ନଭେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନଭେଶ, ତ୍ରୁଟିପୂର୍ଣ୍ଣ ଅପରେସନ ହେଲା ମହିଳାଙ୍କର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତନାଘନା କରାଯାଉଛି, ହସ୍ପିଟାଲରେ ଯେଉଁ ଡାକ୍ତର ଅପରେସନ କରିଥିଲେ ସେମାନଙ୍କର କୌଣସି ପତ୍ତା ମିଳୁନାହିଁ, କ'ଣ ଅପଡେଟ୍?
ଦେଖନ୍ତୁ, ସତ ଯେମିତି ସେମାନେ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି, ଗାୟବ ହୋଇଯାଇଛନ୍ତି। ତେଣୁ 3 ଦିନ ହେଲା ସେମାନଙ୍କୁ ଦେଖିବାକୁ ମିଳୁନାହିଁ। ଗତକାଲି ମଧ୍ୟ, ପୂର୍ବଦିନ ବି ଯାଇଥିଲୁ ଏବଂ ଗତକାଲି ମଧ୍ୟ ସେ ହସ୍ପିଟାଲକୁ ଯାଇଥିଲୁ। ସେ ହସ୍ପିଟାଲରେ କେବଳ 2 ଜଣ ନର୍ସ ହିଁ ରହିଛନ୍ତି, ବାକି କାହାକୁ ବି ଦେଖିବାକୁ ମିଳୁନି। ପାଖାପାଖି 6ରୁ 7 ଜଣ ମହିଳା ରୋଗୀ ସେଠି ଚିକିତ୍ସିତ ହେଉଛନ୍ତି, ତାହା ପୁଣି ବିନା ଡାକ୍ତରରେ। ବିନା ଡାକ୍ତରରେ କେମିତି ଚିକିତ୍ସା ହେଉଛନ୍ତି, ସେଇଠୁ ଆପଣ ଅନୁମାନ କରିପାରୁଥିବେ। ଡାକ୍ତରଖାନାର କାନ୍ଥରେ ପାଖାପାଖି 24 ଜଣ ଡାକ୍ତରଙ୍କର କହିବା ନାଁ ଲେଖାଯାଇଛି ଯେ ସେଇ ଡାକ୍ତରମାନେ ସେଠାକୁ ଆସି ରୋଗୀ ଚିକିତ୍ସା କରାଇଥାନ୍ତି, କିନ୍ତୁ 3 ଦିନ ହେଲା ସେ ହସ୍ପିଟାଲକୁ କିଏ ଆସୁନାହାନ୍ତି। ତେଣୁ ହୁଏତ ଯେଉଁ ଡାକ୍ତର 3 ଜଣ ନାଁରେ ଏତଲା ହୋଇଛି, ସେମାନେ ତ ଗିରଫଦାରୀ ଭୟରେ ଆସୁନଥିବେ, କିନ୍ତୁ ଅନ୍ୟମାନେ, ଅନ୍ୟ ଡାକ୍ତରମାନେ ନିଜ ଇମେଜ୍ ଖରାପ ହେଇଯିବ ବୋଧେ, ସେଥିପାଇଁ ଆସୁନାହାନ୍ତି। ତେଣୁ ସେ ରୋଗୀମାନଙ୍କ ଚିକିତ୍ସାକୁ ନେଇକି ଏବେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବାକି ରହିଲା ତଦନ୍ତ କଥା। ତଦନ୍ତ ଅତି ନୈରାଶ୍ୟଜନକ ଭାବେ ଚାଲିଛି, କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି। ପୋଲିସ ପକ୍ଷରୁ 2 ଦିନ ହେଲା କୁହାଯାଇଛି ଯେ ଏଇ ଘଟଣାରେ ତଦନ୍ତ ପାଇଁକି ସିଡିଏମ୍ଓକୁ ଚିଠି ଲେଖାଯାଇଛି, କିନ୍ତୁ 2 ଦିନ ପର୍ଯ୍ୟନ୍ତ ସେ ଚିଠି ପହଞ୍ଚି ପାରିଲା ନାହିଁ ସିଡିଏମ୍ଓଙ୍କ ପାଖରେ। ସିଡିଏମ୍ଓଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ଆଧାର କରି ସେ ଗୋଟେ ଟିମ୍ ଫର୍ମ କରିଛନ୍ତି ଏବଂ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି, ଜନନୀ ହସ୍ପିଟାଲକୁ ଯିବେ ଏବଂ ସେଠି କାଗଜପତ୍ର ଯାଞ୍ଚ କରିବେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ରହିଛି ଡକୁମେଣ୍ଟ ତାକୁ ଯାଞ୍ଚ କରିବେ। ଯଦି ତ୍ରୁଟି ଚିହ୍ନଟ ହେଲା, ତେବେ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ କାର୍ଯ୍ୟାନୁଷ୍ଠାନ ପାଇଁକି। କିନ୍ତୁ ଯେଉଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇ ତାଙ୍କ ସହିତ ଆମେ ଯେତେବେଳେ ତାଙ୍କ ଆଲୋଚନା କଲୁ, ସେ ଗୋଟେ କଥା କହିଲେ ଯେ ଏପର୍ଯ୍ୟନ୍ତ ଲିଖିତ ଭାବେ ସିଡିଏମ୍ଓଙ୍କ ପାଖରୁ କୌଣସି ନିର୍ଦ୍ଦେଶନାମା ଆମ ପାଖରେ ଆସି ପହଞ୍ଚିନି। ଯେତେବେଳେ ପହଞ୍ଚିବ ସେତେବେଳେ ଆମେ ଯାଞ୍ଚ କରିବୁ, ରେଡ୍ କରିବୁ, ଯାହା ବି ଆଇନ ଅନୁଯାୟୀ କାର୍ଯ୍ୟକ୍ରମ କରିବୁ। ତେଣୁ ଏଇଠି ଚିନ୍ତା କରିପାରୁଥିବେ କେତେ ରହିଛି, କେମିତି ପ୍ରୋସେସ୍ ରହିଛି ଏବଂ କେତେ ଆନ୍ତରିକତା ରହିଛି ପୋଲିସର, କେତେ ଆନ୍ତରିକତା ରହିଛି ସିଡିଏମ୍ଓଙ୍କ କାର୍ଯ୍ୟାଳୟର ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯେ ଏଇ ଘଟଣାର ତଦନ୍ତ କରିବା। ଅନ୍ୟପକ୍ଷେ ଯେଉଁ ମହିଳା ଜଣକ ଯିଏକି ଚିକିତ୍ସା ଆଶାରେ କଟକ ଆସିଥିଲେ ଏବଂ ଏଠି ଯେଉଁଭଳି ଭାବରେ ତାଙ୍କୁ ପ୍ରତାରଣା କରାଗଲା, ଯେଉଁଭଳି ଭାବରେ ତାଙ୍କୁ କହିବା ଯେ ହଇରାଣ ହରକତ କରାଗଲା ଏବଂ ଶାରୀରିକ ଯନ୍ତ୍ରଣାରେ ସେ ଏବେ ମାହାଙ୍ଗାରେ ଅଛନ୍ତି ଏବଂ ସେଠି ଘରେ ସେବା ଶୁଶ୍ରୂଷା ତାଙ୍କର କରାଯାଉଛି, ସେ ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଆଶା କରାଯାଉଛି ଗୁରୁତର ସହ ଘଟଣାକୁ ପୋଲିସ ଅନ୍ତତଃ ନେବ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନ୍ତତଃ ନେବ ଏବଂ ତଦନ୍ତ ଯଥାଶୀଘ୍ର ଶେଷ କେମିତି କରାଯିବ ଏବଂ ଗୋଟେ କଠୋର ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଫଳରେ କି ଏଇଭଳି ଧୃଷ୍ଟତା, ଏଇଭଳି ଭୁଲ ଜାଣିଶୁଣି କୌଣସି ଡାକ୍ତର କେବେ କରିବେ ନାହିଁ। ଏଇଟା ଅଜାଣତରେ ହୋଇଥିବା କଥା ଆମେ ସ୍ୱୀକାର କରିପାରୁନୁ ସାଥୀ, କାରଣ ଏଥିପାଇଁ କି ଯେ ପ୍ରଥମ ଦଫାରେ ଯେତେବେଳେ ସମ୍ପୃକ୍ତ ମହିଳାଙ୍କର ଆବର୍ସନ କରାଗଲା, ସେତେବେଳେ କିଛି ଫଲ୍ଟି ସର୍ଜରୀ କରାଯାଇଥିଲା, ଯାହାଫଳରେ କି ତାଙ୍କୁ ଘରକୁ ଡିସଚାର୍ଜ କରାଗଲା। ଏବଂ ଦ୍ୱିତୀୟ ଥର ଯେତେବେଳେ ସେ ପେଟ ପେନ୍ ହେଲା, ସେ ମହିଳା ଜଣକ ଦୀପ୍ତିମୟୀ ବାରିକ ଯେତେବେଳେ ପୁଣି ଥରେ ସେ ହସ୍ପିଟାଲକୁ ଆସିଲେ, ପୁଣି ଥରେ ତାଙ୍କର ଅପରେସନ କରାଗଲା ଏବଂ ସେତେବେଳେ ମଧ୍ୟ କୁହାଗଲା ନାହିଁ ଯେ ତାଙ୍କର ମଳନଳୀଟି କଟି ଯାଇଛି। ତାଙ୍କୁ ପୁଣି ଥରେ ଷ୍ଟିଚ୍ କରି ଘରକୁ ଫେରାଇ ଦିଆଗଲା। ତାପରେ ଯେତେବେଳେ ଯନ୍ତ୍ରଣା ଅସହ୍ୟ ହେଲା, ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ଏକ ନ ଯାଆନ୍ତି ନା ସେଠି ତାଙ୍କ ନ ଜଣାପଡ଼େ ଯେ ତାଙ୍କର ମଳନଳୀଟି କଟିଛି ଏବଂ ସେଇ ବର୍ଜ୍ୟବସ୍ତୁ ଗୁଡ଼ିକ ପେଟ ସାରା ଖେଳେଇ ହୋଇଯାଇ, ଇଣ୍ଟେଷ୍ଟାଇନ୍ ଖେଳେଇ ହୋଇଯାଇକି ବ୍ୟାପକ ସଂକ୍ରମଣ କରିଛି। ତେଣୁ ଏଇଭଳି ଭାବରେ ଦୋଷ କରିକି ଦୋଷ କହିବା, ଦୋଷ କରିବା ଯେତିକି ବଡ଼ ପାପ ନୁହଁ, ଦୋଷ କରିକି ତାକୁ ଲୁଚେଇବା ତାଠୁ ବଡ଼ ପାପ। ତେଣୁ ଏ ଦୁଇଟି ପାପ ଏମାନେ କରିଛନ୍ତି। ଏ ପାପର ପ୍ରାୟଶ୍ଚିତ ସେମାନଙ୍କୁ କରିବାକୁ କେବଳ ଜେଲ୍ ହାଜତ ହିଁ ଗୋଟେ ମାତ୍ର ସ୍ଥାନ। ଆଶା କରାଯାଉଛି ଏବେ ବୁଦ୍ଧି ଅନ୍ତତଃ ପୋଲିସ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଉଦୟ ହେବ ଏବଂ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ ତଦନ୍ତ ଆଟଲିଷ୍ଟ ସେମାନେ ସଠିକ ସମୟରେ ଆରମ୍ଭ କରିବେ।
ବିଲକୁଲ, ଅପେକ୍ଷା ରହୁଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ସମୟରେ ଅପରେସନ ଯେଉଁମାନେ କରିଥିଲେ ଡାକ୍ତରମାନେ, ସେମାନଙ୍କର କୌଣସି ପତା ମିଳୁନାହିଁ ଏବଂ ତାରି ଭିତରେ ମହିଳା ଜଣକ ଯେ କେତେ କଷ୍ଟ ପାଉଛନ୍ତି ତାହା ମଧ୍ୟ ଅନୁମାନ କରିବା ମୁସ୍କିଲ। ଧନ୍ୟବାଦ ନବେଶ ବର୍ତ୍ତମାନ ଅପଡେଟ୍ ପାଇଁ।
ପ୍ରତିଶୋଧ ନେଲେ ପୁତିନ। ୟୁକ୍ରେନ ଉପରେ ରୁଷିଆ ଭୟଙ୍କର ଆକ୍ରମଣ କରିଛି। ଅପରେସନ ସ୍ପାଇଡର ୱେବ୍ରେ ରୁଷିଆ ଉପରେ ବଡ଼ ଆକ୍ରମଣ କରିଥିବା ୟୁକ୍ରେନର ଭିତ୍ତିଭୂମିକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ଆଟାକ୍ କରାଯାଇଛି। ରୁଷିଆର ଆକ୍ରମଣରେ ସାରା ୟୁକ୍ରେନ ଦୋହଲି ଯାଇଛି। ସ୍ଥଳ, ଜଳ ଓ ଆକାଶ ମାର୍ଗରୁ ହୋଇଥିଲା ଆକ୍ରମଣ। 472 ଡ୍ରୋନ୍ ଓ 40 ମିସାଇଲ ମାଡ଼ରେ ୟୁକ୍ରେନର ରାଜଧାନୀ କିଭ୍ ସମେତ ବିଭିନ୍ନ ସହର କ୍ଷତିଗ୍ରସ୍ତ ହୋଇଛି। ଏଥିରେ 6 ଜଣ ଲୋକଙ୍କର ମୃତ୍ୟୁ ହେବା ସହ 80ରୁ ଅଧିକ ଜଣ ଆହତ ହୋଇଛନ୍ତି ଏବଂ ବହୁ ବଡ଼ ବଡ଼ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି। ଉତ୍ତରାଖଣ୍ଡ କେଦାରନାଥରେ ଟଳିଲା ବଡ଼ ଦୁର୍ଘଟଣା। ରାସ୍ତାରେ ଜରୁରୀ ଅବତରଣ କଲା ହେଲିକପ୍ଟର। ରାସ୍ତା ମଝିରେ ଲ୍ୟାଣ୍ଡିଂ କଲା ହେଲିକପ୍ଟର। ଏପରିକି ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଆଡ଼କୁ ମାଡ଼ି ଆସିଥିଲା। ପାଇଲଟ ସୁରକ୍ଷିତ ଥିବାବେଳେ ହେଲିକପ୍ଟରରେ କୌଣସି ଯାତ୍ରୀ ନଥିଲେ। ତେବେ ରାସ୍ତା ମଝିରେ ଅବତରଣ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ବିବାଦ ଭିତରେ ମସ୍କଙ୍କ ବଡ଼ ଘୋଷଣା। ନୂଆ ଦଳ ଘୋଷଣା କରିପାରନ୍ତି ଏଲନ୍ ମସ୍କ। ଏକ୍ସରେ ମସ୍କଙ୍କ ପୋଷ୍ଟ ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ଆରମ୍ଭ କରିଥିଲେ। ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ମସ୍କ। 80% ଲୋକ ସମର୍ଥନରେ ଭୋଟ ଦେଇଛନ୍ତି। ଏହାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଏହାପରେ ସେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ନବରଙ୍ଗପୁରରେ ଫଳିଛି ଲକ୍ଷେ ଟଙ୍କିଆ ଆମ୍ବ। ଏହାର ନାମ ରହିଛି ମିୟାଜାକି ଆମ୍ବ। ସାଧାରଣତଃ ଆମ୍ବ ପାଚିଲେ ହଳଦିଆ ଦେଖାଯାଏ, ହେଲେ ଏହି ଆମ୍ବ ଦେଖିବାକୁ ଗୋଲାପୀ ଓ ବାଇଗଣୀ ରଙ୍ଗର। ନନ୍ଦାହାଣ୍ଡି ବ୍ଲକର ଡେଙ୍ଗାତୋଟା ଗୁଡ଼ା ଗାଁରେ ଶୋଭାବର୍ଦ୍ଧନ କରୁଛି ମିୟାଜାକି ଆମ୍ବ, ଯାହାର ଆନ୍ତର୍ଜାତିକ ବଜାରରେ ମୂଲ୍ୟ କେଜି ପ୍ରତି 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଚାଷୀ ସୁଧାଂଶୁ ପାଢ଼ୀ ପରୀକ୍ଷଣ ଭିତ୍ତିରେ ନିଜ ଫାର୍ମରେ ଚାଷ କରିଛନ୍ତି ମିୟାଜାକି ଆମ୍ବ। ଗତ 2023ରେ ଏକ ନର୍ସରୀରୁ ପ୍ରତି ଚାରା 2100 ଟଙ୍କାରେ କିଣି ନିଜ ଫାର୍ମରେ ଲଗାଇଥିଲେ। 2 ବର୍ଷ ମଧ୍ୟରେ ଗଛରେ ଫଳ ଧରିଛି। ଗୋଟିଏ ଗୋଟିଏ ଆମ୍ବର ଓଜନ ଅଧ କେଜିରୁ ଅଧିକ। ଏହି ବିଦେଶୀ ପ୍ରଜାତିର ଆମ୍ବ ଚାଷ ପ୍ରଥମ ଥର ନବରଙ୍ଗପୁର ଜିଲ୍ଲାରେ ହୋଇଛି। ସାବୁନ ପାଇଁ ପଥର ସନ୍ଧିରେ 5 ଘଣ୍ଟା ଫସିଗଲେ ନାବାଳକ। ଗଜପତି ଜିଲ୍ଲା ଆର୍ ଉଦୟଗିରିର ତିଳିଗାଁ ନିକଟରେ ଏକ ନଦୀକୁ ଗାଧୋଇବାକୁ ନାବାଳକ ଜଣକ ଯାଇଥିଲେ। ହାତରୁ ସାବୁନ ଖସିଯାଇ ଏକ ପଥର ସନ୍ଧିକୁ ପଳାଇଲା। ସାବୁନ ଆଣିବାକୁ ଯାଇ ପଥର ସନ୍ଧିରେ ନାବାଳକର ହାତ ଏମିତି ଫସିଗଲା ଯେ ଆଉ ବାହାରିଲା ନାହିଁ। ପରିବାର ଲୋକେ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଲେ। ଆଉ ଶେଷରେ ଜେସିବି ଲଗାଇ ପଥରକୁ ହଟାଯିବା ପରେ ନାବାଳକର ହାତ ବାହାରିଲା। ହେଲେ ଏହି ସାବୁନ ପାଇଁ ସେମିତି ପଥର ସନ୍ଧିରେ ସନ୍ଧ୍ୟା 6ରୁ ରାତି 11ଟା ଯାଏ ଫସି ରହିଥିଲେ ନାବାଳକ। ଚାକିରି ଛାଡ଼ି ଚାଷ ପ୍ରତି ମନ ବଳାଇଲେ ଇଞ୍ଜିନିୟର। ଚାଷ ପ୍ରତି ଥିବା ନିଶା ତାଙ୍କୁ ଗାଁକୁ ଟାଣି ଆଣିଲା। ଆଉ ଏବେ ଜଣେ ସଫଳ ଚାଷୀ ହୋଇପାରନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜଗନ୍ନାଥପୁର ଗାଁର ଉଦୟନାଥ କର। 22 ଏକର ଜମିରେ କରିଛନ୍ତି ଫାର୍ମ ହାଉସ୍। 10ଟି ପୋଖରୀରେ କରିଛନ୍ତି ମାଛ ଚାଷ, ଯେଉଁଥିରୁ ବର୍ଷକୁ 400 କୁଇଣ୍ଟାଲ ମାଛ ଉତ୍ପାଦନ ହେଉଛି। ଏଥିସହ ଗୋପାଳନ, ଧଳା ଘୁଷୁରୀ ମଧ୍ୟ ରଖିଛନ୍ତି। 2 ଏକର ଜମିରେ ଉନ୍ନତ କିସମର ପିଜୁଳି ଚାଷ କରିଛନ୍ତି। କରୋନା ସମୟରୁ ସମନ୍ୱୟ ଚାଷ ଆରମ୍ଭ କରି ସେଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଚାଷରୁ ନିଜେ ଲକ୍ଷପତି ପାଲଟିବା ସହ 30ଟି ପରିବାରକୁ ଆର୍ଥିକ ସ୍ୱାବଲମ୍ବୀ କରିପାରିଛନ୍ତି ଉଦୟନାଥ। ପୁରୀରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଛି 3 ରଥର 4 ନାହାକା ରଥ।